ବର୍ତ୍ତମାନ ଆମେ ଜାଣିବା ପ୍ରଭେଦକ, ଦ୍ୱିଘାତ ସମୀକରଣର ପ୍ରଭେଦକ କାହାକୁ କୁହାଯାଏ। ତାର ଇଂଲିଶ ଟର୍ମ ହେଉଛି ଡିସ୍କ୍ରିମିନାଣ୍ଟ। ଯିଏ ଶିକ୍ଷାଦାନ କରେ ଆମେ ଜାଣିଛେ ଶିକ୍ଷକ, ଯେମିତି ଯିଏ ପ୍ରବଚନ ଦିଅନ୍ତି ପ୍ରବଚକ, ସେମିତି ଯିଏ ପ୍ରଭେଦ ସୃଷ୍ଟି କରେ ତାକୁ ଆମେ କହିବା ପ୍ରଭେଦକ। ଇଂଲିଶରେ ଯିଏ ଡିସ୍କ୍ରିମିନେଟ୍ କରେ ତାକୁ କହିବା ଆମେ ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନେସନ୍ ମାନେ ବିଭେଦ ବା ପାର୍ଥକ୍ୟ। ସେମିତି ଯିଏ ଡିଟରମାଇନ୍ କରେ ତାକୁ ଆମେ କହିବା ଡିଟରମିନାଣ୍ଟ। ଡିସ୍କ୍ରିମିନେଟ୍ କରେ ବୋଲି ତା ନାଁ ହେଉଛି ଡିସ୍କ୍ରିମିନାଣ୍ଟ। ସୋ ଦ୍ୱିଘାତ ସମୀକରଣରେ ଆମେ କାହାକୁ ପ୍ରଭେଦକ କହିବା ସେଇଟା ଜାଣିବା ଏବଂ ପ୍ରଭେଦକ କାହିଁକି କ'ଣ ପାଇଁ ତାର ନାମକରଣର ଯଥାର୍ଥତା ତାହା ଆମେ ଜାଣିଲେ ଯେ ପ୍ରଭେଦ ସୃଷ୍ଟି କରୁଛି ବୋଲି ଆମେ ଲେଖିବା ସେଟାକୁ ନୋଟ୍ରେ ଯେ ପ୍ରଭେଦ ସୃଷ୍ଟି କରୁଥିବାରୁ ଏପରି ନାମ, ତା ନାଁଟା ହେଉଛି ପ୍ରଭେଦକ। ଓକେ, ସୋ ଆମେ ଜାଣିବା ସେ ବିଷୟରେ ଯେଉଁ 4 ନମ୍ବର ଆମର ଅନୁଶୀଳନୀରେ ଯେଉଁ 4 ନମ୍ବର ଏବଂ 5 ନମ୍ବର କ୍ୱେଶ୍ଚିନ୍ ଅଛି, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ ଏବଂ ଦ୍ୱିଘାତ ସୂତ୍ର, ତାରି ଦେହରୁ କିଛିଟା କ୍ୱେଶ୍ଚିନ୍କୁ ଆମେ କମ୍ପ୍ଲିଟଲି ସଲ୍ଭ କରିବାନି, ତାର ବ୍ୟବହାର ମାଧ୍ୟମରେ ଆମେ ପ୍ରଭେଦକକୁ ଜାଣିବା। ସୋ ପ୍ରଥମେ ଆମେ ଚାରିଟା କେସ୍ ନେବା, ଚାରିଟା କେସ୍। କେସ୍ ନମ୍ବର 1 ଇଏ ନେବା, କେସ୍ ନମ୍ବର 2 ଇଏ ଆମର ହେଇଯିବ, କେସ୍ ନମ୍ବର 3 ଇଏ ହେବ, କେସ୍ ନମ୍ବର 4। ଆମେ ଚାରିଟା କେସ୍ ନେବା, ସେଥିରୁ ଆମେ ଶିଖିବା। ଆମେ ଜାଣିଛେ ଦ୍ୱିଘାତ ସମୀକରଣର ସମାଧାନ ସୂତ୍ର, ଯେକୌଣସି ଗୋଟେ ଦ୍ୱିଘାତ ସମୀକରଣ ଡାଇରେକ୍ଟ ଦ୍ୱିଘାତ ସୂତ୍ରର ପ୍ରୟୋଗରେ ଆମେ ସମାଧାନ କରିପାରିବା। ସୋ 4 ନମ୍ବରର ଆମେ ପ୍ରଥମ କ୍ୱେଶ୍ଚିନ୍ଟା କରିବା, x square plus x minus 6 is equal to 0। ଆମେ ଜାଣିଛେ a equals 1, b equals 1, c equals minus 6 ଆମେ ଶିଖିଛେ ଏବଂ x ର ଭ୍ୟାଲୁ ବି ଆମେ ଡାଇରେକ୍ଟଲି ବାହାର କରିପାରିବା ଦ୍ୱିଘାତ ସୂତ୍ର ଆପ୍ଲାଏ କରିକି, minus b plus or minus b square minus 4ac ର root over divided by 2a. So this equals minus b. So minus 1 plus or minus b square ହେଇଯିବ 1 ର square minus 4 into 1 into minus 6 ର whole root over divided by 2a। ଆମେ ଏତିକି ପର୍ଯ୍ୟନ୍ତ କରିବା ବାସ୍। ଏଟା ହେଇଯିବ ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ ହେଇଯିବ। ସୋ ଓଭରଅଲ୍ ରୁଟ୍ ଓଭର ଭିତରେ ଆମର ରହିବ 25 divided by 2 into 1 2। So ଏଠୁ ଆମେ ଏଟା ଆମେ ଡାଇରେକ୍ଟଲି 2 into 1 put କରିଦେବା। ଆଉ ଗୋଟେ ଏକ୍ସାମ୍ପଲ୍ ନେବା ସେଇ 4 ନମ୍ବରର V double I question, 25x square plus 30x plus 7 equals 0। So ଏଠି ଆମେ ଜାଣିଛେ a equals 25 and b equals 30, c equals 7। Again ଆମେ ଆପ୍ଲାଏ କରିବା ଦ୍ୱିଘାତ ସମୀକରଣ ସୂତ୍ର, minus b plus or minus b square minus 4ac ର root over divided by 2a। Value bus put କରିଦେବା, minus 30 plus or minus 30 ର square minus 4 into 25 into c ହେଉଛି 7 divided by 2 into 25। So answer କଲେ ହେବ minus 30 plus or minus 30 ର ସ୍କୋୟାର ହେଉଛି 900, 900, 25 ଚଉ 100 ସତା 700, 900 ରୁ 700 ଗଲେ ଆମ ପାଖରେ ରହିବ 200, 200 root over divided by 50। So ବର୍ତ୍ତମାନ କେସ୍ ନମ୍ବର 3 ଆମେ ଏଇଟା ଦ୍ୱିଘାତ ସୂତ୍ର 5 ନମ୍ବର କ୍ୱେଶ୍ଚନ ନେବା, 5 ନମ୍ବର ଲାଷ୍ଟ ଏକ୍ସାମ୍ପଲଟି ନେବା, x plus 5 whole into x minus 5 is equal to 39। ଆମେ ତାକୁ ମଲ୍ଟିପ୍ଲାଏ କରି ଷ୍ଟାଣ୍ଡାର୍ଡ ଫର୍ମ ଆଣିବା, ଆମେ ଜାଣିଛେ। ସୋ ଏଇଟା ହେଇଯିବ a plus b whole into a minus b, formula ଆମେ ଜାଣିଛେ x square a square minus b square। So ଆମେ ଡାଇରେକ୍ଟଲି ଭ୍ୟାଲୁ ପୁଟ୍ କରିପାରିବା। ବର୍ତ୍ତମାନ ଏଠି ନମ୍ବର ଅଛି, ଏଠି ବି ନମ୍ବର ଅଛି, ତାକୁ ଏପଟକୁ ଟ୍ରାନ୍ସଫର କରିକି କରିବା x square minus ଅଛି 25, ଏଠି ଅଛି minus 39 is equal to 0। So 9 5 14, ସେ ହେଇଯିବ 64। So x square minus 64 equals 0। So ଏଠି ଆମେ ଦେଖିବା a ହେଉଛି ଆମର 1, b ଆମର ନାହିଁ କାରଣ x term ହିଁ ନାହିଁ, b 0 ଏବଂ c ହେଉଛି minus 64। So ଆମେ ଦ୍ୱିଘାତ ସୂତ୍ରରେ ଆପ୍ଲାଏ କଲେ x, so 0 plus or minus 0 ର square minus 4 into 1 into minus 64 divided by 4ac, so divided by 2 into 1. So this equals 0 plus or minus, এটা ହେଇଯିବ minus minus plus ହେଇଯିବ, so 64 into 4, 64 into 4 ର root over divided by 2.
ସୋ ଆମେ ତାକୁ ଆନ୍ସର ବାହାର କରିବା, ବାସ୍ ଏତିକି ଆମେ ରଖିବା। ଏବଂ ଲାଷ୍ଟ ଏକ୍ଜାମ୍ପଲ୍ ଗୋଟେ ମନରୁ ଆମେ ନେବା, ଗୋଟେ ଏକ୍ଜାମ୍ପଲ୍ ନେବା ବୁଝିବା ପାଇଁ। ସପୋଜ ଆମେ ନେଲେ x square minus 4x plus 4 is equal to 0। ତାହେଲେ ଏଠାରେ ଆମର ଏ ହେଇଗଲା 1, ବି ହେଇଗଲା ମାଇନସ୍ 4, ସି ହେଇଗଲା ଆମର 4। ତାହେଲେ x ଆମର ଭ୍ୟାଲୁ ବାହାରିବ ମାଇନସ୍ ଅଫ୍ ମାଇନସ୍ ବି ଆମେ ଜାଣିଛେ, plus minus b square, so minus 4 ର square minus 4 into 1 into c ହେଉଛି 4 ର root over divided by 2 into 1। So ଆମର ଆନ୍ସର ବାହାରିଯିବ plus 4 plus minus 4 ର square plus 4 into 4 ହେଇଯିବ 64, 4 ର ସ୍କୋୟାର ହେଉଛି 16, 4 into 4 ହେଉଛି 16, so 16 minus 16 ଆସିଯିବ 0। So 0 ର root over divided by 2, so ଏତିକି ଆସିଲା।